ସମସ୍ତଙ୍କ ମୁହଁରେ ଖୁସିର ଝଲକ। ସେ ସ୍କୁଲ ହେଉ କି କଲେଜ, ଛାତ୍ରଛାତ୍ରୀଙ୍କୁ ଆଉ ଅପେକ୍ଷା କରିବାକୁ ପଡୁନାହିଁ। କାରଣ ମାଗଣା ବସ୍ ସେବା ଆରମ୍ଭ କରିଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
ବସ୍ ସୁବିଧା ପାଇକି ଆମେ ବହୁତ ଖୁସି।
ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ସୁରକ୍ଷିତ ଯାତ୍ରା ପାଇଁ ଡିଏମ୍ଏଫ୍ ଯୋଗାଇ ଦେଇଛି ମାଗଣା ବସ୍ ସେବା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଆଜି ଖୁସି।
ଏବେ ଆମ ମା ବାପାଙ୍କ ଚିନ୍ତା ବି ଦୂର ହେଇଯାଇଛି ଆଉ ଏବେ ଆମେ ଠିକ୍ ସମୟରେ ସ୍କୁଲ ବି ପହଞ୍ଚି ପାରୁଛୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଡିଏମ୍ଏଫ୍କୁ ଧନ୍ୟବାଦ।
ସ୍କୁଲ ଛୁଆମାନଙ୍କ ଲାଗି ଡିଏମ୍ଏଫ୍ ବସ୍ ଦେଇଥିବାରୁ ମୁଁ ଖୁସି ଅଛି।
ଜିଲ୍ଲାର 17ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 10ଟି କଲେଜ ଏବଂ ଗୋଟିଏ ଏନ୍ଏମ୍, ମୋଟ 28ଟି ଶିକ୍ଷାନୁଷ୍ଠାନର ପ୍ରାୟ 6182 ଛାତ୍ରଛାତ୍ରୀ ଏହି ପରିବହନ ସେବା ଦ୍ୱାରା ଉପକୃତ ହେଉଛନ୍ତି। ଏଥିପାଇଁ 32 ସିଟର ବିଶିଷ୍ଟ 37ଟି ଛୋଟ ବସ୍ ଏବଂ 41 ସିଟର ବିଶିଷ୍ଟ 45ଟି ବଡ଼ ବସ୍ ରହିଛି।
ଏବଂ ଆମ ପଢ଼ା ବି ଭଲସେ ହେଇପାରୁନଥିଲା, ଆମେ କ୍ଲାସ୍ ଆଟେଣ୍ଡ କରିପାରୁନଥିଲୁ, ମିସ୍ ହେଇଯାଉଥିଲା। ଆଉ ଯେତେବେଳେ ଡିଏମ୍ଏଫ୍ ତରଫରୁ ଆମକୁ ଏ ବସ୍ ଯୋଗାଇ ଦିଆଯାଇଛି, ସେତେବେଳେ ଆମେ ଖରା ହଉ କି ବର୍ଷା ହଉ, ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁଛୁ।
ଆମ ବସ୍ ଥିବା ଯୋଗୁଁ ଆମେ ଠିକ୍ ଟାଇମ୍ରେ ଆସି କ୍ଲାସ୍ରେ ପହଞ୍ଚି ପାରୁଛୁ। ଆମକୁ ଅଟୋ ପାଇଁ ଅପେକ୍ଷା କରିବା ପାଇଁ ପଡ଼ୁନି। ଠିକ୍ ଟାଇମ୍ ଯାଇକି ଡ୍ୟୁଟି ଆଉ କ୍ଲାସ୍ ଆଟେଣ୍ଡ କରିପାରୁଛୁ।
ସେ ସରକାରୀ ହେଉ କି ବେସରକାରୀ, ଖଣି ପ୍ରଭାବିତ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ଡିଏମ୍ଏଫ୍ ପକ୍ଷରୁ ଯୋଗାଇ ଦିଆଯାଇଛି 82ଟି ବସ୍। ଏଥିପାଇଁ ବାର୍ଷିକ ହାରାହାରି 17 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ପିଲାମାନଙ୍କ ଭିତରେ ବି ଗୋଟେ ବିହେଭିୟରାଲ ଚେଞ୍ଜେସ୍ ଆସିଛି ଡିଏମ୍ଏଫ୍ ବସ୍ ହେବା ଦ୍ୱାରା। ସେମାନେ ବି ନିଜକୁ ସେଫ୍ ଫିଲ୍ କରୁଛନ୍ତି ଆଉ ନିଜ ପଢ଼ାରେ ହିଁ ସେମାନେ ଫୋକସ୍ କରିପାରୁଛନ୍ତି।
ଏବେ ବସ୍ର ସୁବିଧା ହେଲା ବେଳନୁ ଆମେ ଟାଇମ୍ରେ ବସ୍ କି ଆସିକରା କ୍ଲାସ୍ ସବୁ କରୁଛୁଁ।
ତେବେ ଖଣି ପ୍ରଭାବିତ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଜନବସତିରୁ ବହୁ ଦୂରରେ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଏତେଟା ଆଗ୍ରହ ପ୍ରକାଶ କରୁନଥିଲେ। ହେଲେ ଏବେ ସମୟ ବଦଳିଛି, ଡିଏମ୍ଏଫ୍ର ସହଯୋଗ ମିଳିଛି। ଫଳରେ ପିଲାମାନେ ସମୟ ନଷ୍ଟ ନ କରି ଏବେ ପଢ଼ା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି।
ଆଗକାଳରେ ଆମ ପାଇଁ କଲେଜ ଆସିବା ପାଇଁ ବସ୍ ସୁବିଧା ନଥିଲା। ଆଗକାଳରେ ମା ବାପା ଆମ ପାଇଁ ବହୁତ ଚିନ୍ତା କରୁଥିଲେ, କେମିତି ଆସିବ, କଲେଜ ଯିବ। ଏବେ ମା ବାପାର ବି ଚିନ୍ତା ନାହିଁ।
ଯେତେବେଳେ ବସ୍ ନଥିଲା, ଆମେ ତ ଛୁଆକୁ ଜଏନ୍ ବି କରିନଥିଲୁ। ଲେଟ୍ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି, ଗାଡ଼ି ଲାଇନ୍ ବି ସୁବିଧା ନାହିଁ, ଏ ରାସ୍ତାରେ ଯିବା ପାଇଁ ବି ଅସୁବିଧା ହେଉଥିଲା। ତ ତେଣୁକରି ଏବେ ବସ୍ ସୁବିଧା ହେବା ଯୋଗୁଁ ଆମେ ଟିକେ ଠିକ୍ରେ ଛୁଆକୁ ପଠାଇ ପାରୁଛୁ।
ସମୟ ବଞ୍ଚିଛି, ପାଠପଢ଼ା ପ୍ରତି ପିଲାଙ୍କ ଆଗ୍ରହ ବଢ଼ିଛି। ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ଯାହାକି ଶିକ୍ଷା କ୍ଷେତ୍ରରେ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ।
ଆମକୁ ବହୁତ ଖୁସି ଲାଗୁଛି ଯେ ବସ୍ ସୁବିଧା ଯୋଗାଇ ଦିଆଯାଇଛି।
ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଡିଏମ୍ଏଫ୍କୁ ଧନ୍ୟବାଦ।